ଆଜି ଘରକୁ ଆସିଥିଲା ବଟମ ଛତୁ। ତରତର ଥିଲି ବାହାରେ ରୋଷେଇ ସାରିବି ବୋଲି, ହେଲେ ମନେ ପଡ଼ିଗଲା ମୁଁ ଭିଡ଼ିଓ ତ ଆରମ୍ଭ କରିନି ଆଜି। ଭିଡ଼ିଓ ଆରମ୍ଭ କରିନି ମାନେ କ'ଣ ତରକାରୀର ଟେଷ୍ଟ ଅଛି କି? ନୋ, ନୋ, ନୋ। ତାହେଲେ ରେଡ଼ି ହେଇଗଲା ମୋର ଭିଡ଼ିଓ। ଅଳ୍ପ ଥିଲା, ତାକୁ କାଟି କୁଟି କରି ଦେଖେଇଦେଲି। ଆଉ ଏପଟେ ଭାବିଲି ବିନା ପିଆଜ ରସୁଣରେ କେମିତି ବନେଇବି ସାଧାରେ। ଚାରୁମଗଜ ତ ବତୁରେଇନି, ଗ୍ରାଇଣ୍ଡର ବି ଟିକେ ଖରାପ ଅଛି, ଆଡ଼ଜଷ୍ଟ କରିବାକୁ ପଡ଼ିବ ଛେଚି ଛେଚି। ସେଇଥିରେ ଆଡ଼ଜଷ୍ଟ କରିନେଲି। ଆଉ ଛତୁ ସବୁ ଭଜାଭୁଜି କରି ରେଡ଼ି କରିଦେଲି। ଏପଟେ ସବୁ ମସଲାକୁ ଟିକେ ହାଲକା ଗୋଟେ ପେଷ୍ଟ ବନେଇଦେଲି। ତାପରେ ସବୁ ଛତୁ ଦେଖ କେତେ ସୁନ୍ଦର ଦେଖାହେଉଛି, ଆଳୁ ବି କେତେ ସୁନ୍ଦର ଦେଖାହେଉଛି। ଆକୁ ପାଣି ଦେଇ ଟିକେ ଘାଣ୍ଟି ଘୁଣ୍ଟି ଘାଣ୍ଟି ଘୁଣ୍ଟି ରେଡ଼ି କରିନେଲି। ଗୋଟେ ପେଷରେ ହାତ ତାତିଗଲା ମୋର। ତାପରେ ଗୋଟେ ଛୁଙ୍କ ରେଡ଼ି କରିଦେଲି। ଏଠି ଓଉ ଖଟା ଦେଖ କେତେ ସୁନ୍ଦର ଦେଖାହେଉଛି ମୋର। ସେଇ ଯେଉଁ ଗୋଳିଥିବା ମସଲାକୁ ଦେଇ ଘାଣ୍ଟି ଘୁଣ୍ଟି ଦେଲି। ଡାଲି ଛୁଙ୍କ ବି ରେଡ଼ି, ଓଉ ଖଟା ବି ରେଡ଼ି, ଛତୁ ତରକାରୀ ବି ରେଡ଼ି। କିଏ ଖାଇବ ଆସ। ଆପଣମାନେ କେତେ ସୁନ୍ଦର ଛତୁ ଜାଣିଥିବେ, ମୋତେ ଏମିତି ଆସେ। ବୋଉ କ'ଣ କରୁଛନ୍ତି ଏଠି ବସି? ମୁଁ ଦେଇଦେଲି ଡାଲଚିନି ଗୁଣ୍ଡ। ବାସନ ସବୁ ଦେଖିକି ଗଦେ ମୋ ମୁଣ୍ଡ କ'ଣ ହେଇଗଲା। ରୋଷେଇ ସାରି ସାରିଲା ବେଳକୁ କ୍ଷୀର ବାସନକୁ ଦେଖିଲା ବେଳକୁ ବୋଉ ବାଜୁଛନ୍ତି। ବୋଉ ମନ ଖୁସି କରିବା ପାଇଁ ଗୋଟେ ଏନର୍ଜି ବାନାନା ଦେଇଦେଲି, ତାଙ୍କ ମନ ପୁରା ଖୁସି। ଦେଖ, ମୋର ଲଞ୍ଚ ଥାଳି ପୁରା ରେଡ଼ି। କିଏ ଖାଇବ ଆସ। ଜୟ ଜଗନ୍ନାଥ।